କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦୁର୍ଘଟଣାକୁ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରି ଉଚିତ ତଦନ୍ତ ଦାବି କରିଛନ୍ତି। ଗୋବିନ୍ଦ ବଲ୍ଲଭ ନାୟକ, ବୟସ 28 ବର୍ଷ। ଗତକାଲି ରାତିରେ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଜୁନାଗଡ଼ ଅଭିମୁଖେ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ପରିବାର ଆଉ ତାଙ୍କୁ ଫେରି ପାଇଲେ ନାହିଁ। ସିଧାସଳଖ ସେମାନେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଖରେ। ଆପଣ ଦେଖିପାରୁଥିବେ କିଛି ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା କାଲି, ଗତକାଲି ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟକୁ ସେମାନେ ସେ ପରିବାର କହୁଛନ୍ତି, ସେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଯେଉଁ ଦୁର୍ଘଟଣା ହେଇଥିଲା, ତାକୁ ସେମାନେ ମର୍ଡରର ରୂପ ଦେଉଛନ୍ତି ଏବଂ ସେଇ ରାଜରାସ୍ତା ଯେଉଁ ମୋଟେରୁ ଜୟପାଟଣା ଯିବା ରାସ୍ତାକୁ ସେମାନେ ଅବରୋଧ କରି ରଖିଛନ୍ତି। ଆମ ପାଖରେ ତାଙ୍କର ପରିଜନ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ନା? ଆକ୍ଚୁଆଲି ଘଟଣା କାଣା ହେଇଛି, ସେ ବାବଦରେ ଟିକେ କହିବେ।
ହଜବେଣ୍ଡ ସେ ଆସିଲେ, ଡାକି ନେଲେ ମିଶିକରି।
କିଏ କିଏ ମାନେ?
ଶମ୍ଭୁ ସରପଞ୍ଚ, ଆମେ ତ ନେଇ ଜାଣି।
ଦେଖନ୍ତୁ, ସେ କହିବା ଅନୁଯାୟୀ ତାଙ୍କ ସ୍ତ୍ରୀ ଆମ ପାଖରେ ଉପସ୍ଥିତ ଥିଲେ। ତାଙ୍କ ସ୍ତ୍ରୀ କହୁଛନ୍ତି, ତାଙ୍କ ଯେଉଁ ସ୍ତ୍ରୀ କହୁଛନ୍ତି ଯେ କାଲି ଶମ୍ଭୁ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସାଙ୍ଗ ତାଙ୍କୁ ଡାକି ନେଲେ ଓ ଜୁନାଗଡ଼ ପାଖରେ ଦୁର୍ଘଟଣାଗ୍ରସ୍ତ ବୋଲି ତାଙ୍କୁ ମାନେ ଗୋଟେ କିଛି ଟିକେ ଆଘାତ ହେଇଛି ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଖବର ଆଜି ସକାଳରେ ସେମାନେ ପାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇଟା ହେଉଛି ସୁନିୟୋଜିତ ମର୍ଡରଟା। ବର୍ତ୍ତମାନ ସେମାନେ ଏଇ ରାଜରାସ୍ତାକୁ ମୋଟେରୁ ଜୟପାଟଣାକୁ ମାନେ ଯେଉଁ ରାଜରାସ୍ତା ଅଛି, ସେଇ ଅଖଚକ ବନ୍ଦ କରିଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ପୁଷ୍ପାଞ୍ଜଳି ମାଝୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।